ଦିନକ ପରେ ବିଜେପି ସରକାରକୁ ପୂରିବ ଏକ ବର୍ଷ ଏବଂ ଆଉ କିଛି ସମୟ ଭିତରେ ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ ବର୍ଷକର ସଫଳତା ବଖାଣିବେ ମୋହନ ମାଝୀ। ସରକାରକୁ ଆସିବା ପୂର୍ବରୁ କେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, କେତେ ପ୍ରତିଶତ କେତେ ପ୍ରତିଶ୍ରୁତି ପୂରଣ ହୋଇଛି, ଆଗକୁ ସରକାର କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି, ସେ ନେଇ ବିସ୍ତୃତ ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। 8 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 21 ତାରିଖ ପର୍ଯ୍ୟନ୍ତ ଚାଲିବ। 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ଜନତା ମଇଦାନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେହିପରି ବର୍ଷପୂର୍ତ୍ତିର ମୁଖ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ଗୋଟିଏ ବର୍ଷ ପୂରିବାକୁ ଯାଉଛି। ମୋହନ ସରକାରଙ୍କର ପ୍ରଥମ ବର୍ଷ ପୂର୍ତ୍ତି। ବର୍ଷକ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ଯାହା ତାଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ କରିଛି। ତେଣୁକରି କ'ଣ ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି, କେଉଁ ଉପଲବ୍ଧି ବଖାଣୁଛନ୍ତି, ତା ଉପରେ ରହିବ ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଡବଲ ଇଞ୍ଜିନ୍ ସରକାରକୁ ବର୍ଷେ ପୂରିବାକୁ ଯାଉଛି, ଆଉ ତାର ଭିତରେ ମୁଖ୍ୟମନ୍ତ୍ରୀ କ'ଣ କହିବେ ତାକୁ ତ ସମସ୍ତଙ୍କର ଅପେକ୍ଷା ଏବଂ ଅନେକ ଉପଲବ୍ଧି ସରକାର ହାସଲ କରିଛି, କିନ୍ତୁ ଏବେ ବି ଅନେକ ଚ୍ୟାଲେଞ୍ଜ ଏବଂ ଅନେକ କିଛି ଆଶା ଲୋକଙ୍କର ରହିଛି ନୂଆ ସରକାର ଉପରେ।
ଦେଖନ୍ତୁ ମୁକେଶ, ସବୁଠାରୁ ବଡ଼ କଥା ରହିବ ଯେ ଯେତେବେଳେ ନୂଆ ସରକାର ଆସିଥିଲା ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କହିଥିଲେ ଯେ ଗଣତନ୍ତ୍ରରେ ସରକାର ଜନସାଧାରଣଙ୍କ ପ୍ରତି ଉତ୍ତରଦାୟୀ ହେବା ଆବଶ୍ୟକତା ରହିଛି। ତେଣୁ ସେଇ ଉତ୍ତରଦାୟୀ ଯେହେତୁ ହେବା ଆବଶ୍ୟକତା ରହିଛି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେତେବେଳେ ଗୋଟେ ଦିନ ପରେ ଏକ ବର୍ଷ ପୂର୍ତ୍ତି ହେଉଛି ବିଜେପି ସରକାରର, ତେବେ ସେ ନେଇ କ'ଣ ଏକ ବର୍ଷର ଉପଲବ୍ଧି କ'ଣ ଅଛି ସେ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏକ ବର୍ଷ ମଧ୍ୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହୋଇଛି କି ନାହିଁ ସେ ବିଷୟରେ ଆଜି ଦେଖିବାକୁ ଗଲେ ବିସ୍ତୃତ ବିବରଣୀ ଦେବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯେଉଁଭଳି ଭାବରେ ବିଜେପି ସରକାର ଆସିବା ପୂର୍ବରୁ ଆପଣ ଜାଣିଛନ୍ତି ଯେ 21ଟି ପ୍ରତିଶ୍ରୁତି ଦେଇଥିଲା, ତେବେ ସେ 21ଟି ପ୍ରତିଶ୍ରୁତି ମଧ୍ୟରୁ କେତେ ପୂରଣ ହୋଇଛି, କେତେ କରିବାକୁ ବାକି ରହିଛି, ସେ ତାର ସମ୍ପୂର୍ଣ୍ଣ ବିବରଣୀ ରଖିବେ ମୋହନ ଚରଣ ମାଝୀ। ଯେଉଁଭଳି ଭାବରେ 21ଟି ପ୍ରତିଶ୍ରୁତିରୁ 11ଟି ପ୍ରତିଶ୍ରୁତି ପୂରଣ କରିସାରିଛି ବିଜେପି ସରକାର ଏବଂ ଆଉ 7ଟି ପ୍ରତିଶ୍ରୁତି ପାଇଁ କାର୍ଯ୍ୟ ଆରମ୍ଭ କରିସାରିଛି, ତାର ସମ୍ପୂର୍ଣ୍ଣ ବିବରଣୀ ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଜାଣିଛନ୍ତି ଯେ ଏକ ବର୍ଷ ପୂର୍ତ୍ତିର ଯେଉଁ କାର୍ଯ୍ୟକ୍ରମ ରହିଛି ସରକାର ଏହାକୁ 8 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ କରୁଛି ଏବଂ ସବୁ ବର୍ଗକୁ କିଭଳି ଭାବେ ଛୁଇଁବ ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି ବିଜେପି ସରକାର। ତେବେ ଦେଖିବାକୁ ଗଲେ ଯୁବ ସମାଜ କଥା କୁହନ୍ତୁ, ଅନ୍ୟପଟେ ନାରୀ ଶକ୍ତି କଥା କୁହନ୍ତୁ, ଅନ୍ୟପଟେ ଚାଷୀମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ଦିନରେ କ'ଣ ସବୁ ଯୋଜନା ଅଛି ସେ ବିଷୟରେ ସବିଶେଷ ତଥ୍ୟ ଆଜି ମୁଖ୍ୟମନ୍ତ୍ରୀ ରଖିବେ। ଏହା ଛଡ଼ା ଆପଣ ଦେଖନ୍ତୁ ଏକ ଉପଲବ୍ଧି ପୁସ୍ତିକା ମଧ୍ୟ ଆଜି ପ୍ରକାଶ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେହି ଉପଲବ୍ଧି ପୁସ୍ତିକାରେ କ'ଣ କ'ଣ ଉପଲବ୍ଧି କରିଛନ୍ତି, ଯେଉଁଭଳି ଭାବରେ ଯେଉଁ ପ୍ରତିଶ୍ରୁତି ରଖିଥିଲେ ସେ ପ୍ରତିଶ୍ରୁତି କେତେ ମାତ୍ରାରେ ପୂରଣ ହୋଇଛି, କେତେ ମାତ୍ରାରେ ଲୋକଙ୍କ ପାଖକୁ ପହଞ୍ଚନ୍ତି। କାରଣ ଆପଣ ଜାଣିଛନ୍ତି ଯେତେବେଳେ ନୂଆ ସରକାର ଆସିଥିଲା କୁହାଯାଇଥିଲା କି ଲୋକଙ୍କ ସରକାର, ସେଇ ଲୋକଙ୍କ ସରକାର କେତେ ଲୋକଙ୍କ ପାଖକୁ ପହଞ୍ଚିଛି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର କଥା କୁହନ୍ତୁ ବା ବିଭିନ୍ନ ଜିଲ୍ଲାରେ ଯାଇ ସେଠାରେ ଜନଶୁଣାଣି କରିଛନ୍ତି, ଲୋକମାନଙ୍କର ସମସ୍ୟାର ସମାଧାନ କରିଛନ୍ତି, ନେତାମାନେ ବା ମନ୍ତ୍ରୀମାନେ ମଧ୍ୟ ସମସ୍ୟାର ସମାଧାନ କରିଛନ୍ତି, ସେ ସବୁ ବିଷୟରେ ମଧ୍ୟ ପୁସ୍ତିକାରେ ଉପଲବ୍ଧି ପୁସ୍ତିକାରେ ମଧ୍ୟ ରହିବ। ଆପଣ ମୋ ପଛପଟେ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ ଫଟୋ ଚିତ୍ର ରହିଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବର୍ଷ ମଧ୍ୟରେ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି ସେ ଫଟୋ ଚିତ୍ର ମାଧ୍ୟମରେ ଏହି ଗୀତ ଗୋବିନ୍ଦ ସଦନରେ ମଧ୍ୟ ଏଠାରେ ଲଗାଯାଇଛି। ଏବଂ ଦେଖିପାରୁଥିବେ କି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଜୁନ୍ 12 ତାରିଖ 2024ରେ ଯେତେବେଳେ ଶପଥ ଗ୍ରହଣ କରିଛନ୍ତି ସେହି ସମୟରୁ ଫଟୋ ଚିତ୍ର ଏଠାରେ ଲଗାଯାଇଛି ଏବଂ କ'ଣ କ'ଣ ତାଙ୍କର ବଡ଼ ବଡ଼ କାର୍ଯ୍ୟକ୍ରମ ବା ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଗୁଡ଼ିକ କିଭଳି ଭାବେ ପୂରଣ କରିଛନ୍ତି ତାର ଫଟୋଚିତ୍ର ମାଧ୍ୟମରେ ଏଠାରେ ଲଗାଯାଇଛି। ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ତାହାର ସମ୍ପୂର୍ଣ୍ଣ ବିବରଣୀ ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆପଣ ଦେଖନ୍ତୁ ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ଯାହାକି ଇନପୁଟ ଆସିଷ୍ଟାନ୍ସ ଚାଷୀମାନଙ୍କ ପାଇଁ 800 ଟଙ୍କା ଲେଖା କଥା କୁହନ୍ତୁ କିମ୍ବା ସବୁଠାରୁ ବଡ଼ କଥା ରହିବ ଗେମ୍ ଚେଞ୍ଜର ସୁଭଦ୍ରା କଥା କୁହନ୍ତୁ, ମହିଳାମାନଙ୍କୁ 5000 ଟଙ୍କା ବା 50,000 ଟଙ୍କା ଦିଆଯିବା ଯେଉଁ କଥା କୁହନ୍ତୁ, ସେ ସବୁ ପ୍ରତିଶ୍ରୁତି କିଭଳି ଭାବେ ପୂରଣ କରାଯାଇଛି ଏହି ଫଟୋଚିତ୍ର ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଆପଣ ଜାଣିଛନ୍ତି ଯେ ଉତ୍କର୍ଷ ଓଡ଼ିଶା କରାଯାଇଥିଲା, ଉତ୍କର୍ଷ ଓଡ଼ିଶା ସମ୍ମିଳନୀ କରାଯାଇଥିଲା ଏବଂ ଏହି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯେଉଁଭଳି ଭାବରେ 16 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପୁଞ୍ଜି ନିବେଶ ପାଇଁ ଇଣ୍ଟେଣ୍ଟ ଆସିଥିଲା, ପ୍ରାୟ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ହୋଇଥିଲା, ସେ ସବୁ ମଧ୍ୟ ଏହି ଫଟୋଚିତ୍ର ମାଧ୍ୟମରେ ରହିଛି। ଏବଂ ଏହି ଫଟୋଚିତ୍ର କେବଳ ଆପଣ ଦେଖନ୍ତୁ ଯେ ମୋହନ ସରକାରଙ୍କ ଉପଲବ୍ଧି ବିଷୟରେ ମଧ୍ୟ, ଯାହା ଉପଲବ୍ଧି ପୁସ୍ତିକାରେ ମଧ୍ୟ ରହିଛି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଯେ ମୋହନ ସରକାର ଯେଉଁ ଏକ ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍ତି, ସେ କାର୍ଯ୍ୟକ୍ରମର ଚର୍ଚ୍ଚା ଚିଠା ଆଜି ରଖିବେ, ଲୋକମାନଙ୍କ ପାଖରେ ରଖିବେ। ଏବଂ ଏଇ ସାମ୍ବାଦିକ ସମ୍ମିଳନୀରେ ଏହା ସୀମିତ ରହିବ ନାହିଁ ମୁକେଶ। ଯଦି ଆମେ କହିବା, ଏହା ଆଗାମୀ ଦିନରେ ମନ୍ତ୍ରୀ ବିଧାୟକ ମାନେ ନିଜ ନିଜ ଅଞ୍ଚଳରେ ଏହି ଉପଲବ୍ଧି ପୁସ୍ତିକାକୁ
କିନ୍ତୁ ଦେବାଶିଷ, ସରକାରକୁ ଆସିବା ପୂର୍ବରୁ ସାଧାରଣ ଲୋକଙ୍କୁ ଅନେକ କିଛି ପ୍ରତିଶ୍ରୁତି ଦେଇଥିଲା ବିଜେପି, ତା ଭିତରୁ କିଛି ପୁରା ହୋଇଛି ଏବଂ ଯେଉଁଗୁଡ଼ିକ ପୁରା ହୋଇପାରି ନାହିଁ ସେ ବିଷୟରେ ଆଜି ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରୁଛନ୍ତି କି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।